ପ୍ରଥମ ଅଧ୍ୟାୟ ଯେଉଁ ରହୁଛି ସମ୍ବଳ, ତାହାର ତୃତୀୟ ଅଧ୍ୟାୟ ମୃତ୍ତିକା ସମ୍ବଳ ଅଛି। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ। ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ ଲେଖଣ। ମୃତ୍ତିକା ଗଠନରେ ଶିଲାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି ନିୟାମକ ଓ କାରକ ରୂପେ କାର୍ଯ୍ୟ କରିଥାନ୍ତି। ଦରସା ମୃତ୍ତିକା କାହାକୁ କହନ୍ତି? ବାଲିଆ, ପଟୁ ଓ ମଟାଲ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ, ତାହାକୁ ଦୋରସା ମୃତ୍ତିକା କହନ୍ତି। ଅପସୃତ ମୃତ୍ତିକା କାହାକୁ କହନ୍ତି? ଅପସୃତ ମୃତ୍ତିକା କାହାକୁ କହନ୍ତି? ଅପସୃତ ମୃତ୍ତିକାର ଅନ୍ୟ ନାମ ପରିବାହୀ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। 2 ନମ୍ବର ପ୍ରଶ୍ନ, ଫେଡାଲଫର ଓ ଫେଡୋକାଲର ପାର୍ଥକ୍ୟ ଦର୍ଶାଅ। ଫେଡାଲଫର: ଲବଣାକ୍ତ ଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ଫେଡାଲଫର କୁହାଯାଏ। ଏ ପ୍ରକାର ମୃତ୍ତିକା ଲାଲ ରଙ୍ଗ। ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଫେଡୋକାଲ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡୋକାଲ କୁହାଯାଏ। ଏହା ଉତ୍ତର ଭାରତରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଖାଦର ଓ ଭାଙ୍ଗର। ଖାଦର: ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମାଟିକୁ ଖାଦର କୁହାଯାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର: ଗାଙ୍ଗେୟ ସମତଳ ଅଞ୍ଚଳର ପ୍ଲାବନ ଭୂମିରେ ବନ୍ୟାଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଉଥିବା ପୁରାତନ ପଟୁ ମାଟିକୁ ଭାଙ୍ଗର କୁହାଯାଏ। ଏହା ମଧ୍ୟ କଳା ରଙ୍ଗର। କଙ୍କର: ଗାଙ୍ଗେୟ ସମତଳ ଅଞ୍ଚଳରେ କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକା ଚୂନ, ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ତରାଇ: ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳ ପାଦଦେଶରେ ଦେଖାଯାଉଥିବା ପଟୁବ୍ୟଞ୍ଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା ମଧ୍ୟ କୁହାଯାଏ। ରିଗୁର ମୃତ୍ତିକା: ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭାସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ରିଗୁର ମୃତ୍ତିକା ଗଠିତ ହୋଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ଉପଯୋଗୀ। ବରି ମୃତ୍ତିକା: କେରଳ ରାଜ୍ୟର ପଶ୍ଚିମାଂଶରେ କୋଟ୍ଟାୟମ, ଆଲପୁଝା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। 2 ନମ୍ବର, ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ନମ୍ବର 3, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅବଶିଷ୍ଟ ମୃତ୍ତିକା: ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଲା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଏହା ଲାଲ ମାଟି।
ବା ଲାଲ ମାଟିର ଉଦାହରଣ ଅବଶିଷ୍ଟ ମୃତ୍ତିକା। ଚେର୍ନୋଜେମ୍ ମୃତ୍ତିକା। କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜୋମ୍ ମୃତ୍ତିକା କୁହାଯାଏ। ଏହି ଶିଳାରେ ଅଧିକ ପରିମାଣରେ ଲୋହିତ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। ପୀତ ମୃତ୍ତିକା। ଏହି ମୃତ୍ତିକା ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ପୀତ ହୋଇଥାଏ। ତେଣୁ ଏହାକୁ ପୀତ ମୃତ୍ତିକା କୁହାଯାଏ। ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। କୃଷ୍ଣ ମୃତ୍ତିକା ବିଶେଷତ୍ୱ ଓ ବିତରଣ ସମ୍ପର୍କରେ ବର୍ଣ୍ଣନା କର। କୃଷ୍ଣ ମୃତ୍ତିକାର ରଙ୍ଗ କଳା। ଏହା କପା ଚାଷ ପାଇଁ ବିଶେଷ ଉପଯୋଗୀ। ଏଥିରେ ଅଧିକ ପରିମାଣରେ ଜୈବାଂଶ, ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ରହିଥାଏ। ଏହି ମୃତ୍ତିକାରେ କପା ଚାଷ ବ୍ୟତୀତ ଗହମ, ଜଉଆର, ମିଲେଟ, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଚାଷ କରାଯାଇଥାଏ। ଏହି ମୃତ୍ତିକା ବାସଲ୍ଟ ଶିଳାରୁ ସୃଷ୍ଟି ଓ ଏହାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ। ଏହା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଏ। ଭାରତର ଅରଣ୍ୟ ମୃତ୍ତିକା ସମ୍ବନ୍ଧରେ ଆଲୋଚନା କର। ଏହି ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳବର୍ଗୀୟ ଅରଣ୍ୟ ଅଞ୍ଚଳ ଦେଖାଯାଏ। ଏଥିରେ ଅଧିକ ମାତ୍ରାରେ ଜୈବାଂଶ ରହିଥିବା ଫଳରେ ଏହା ରଙ୍ଗ କଳା ହୋଇଥାଏ। ଅରଣ୍ୟ ମୃତ୍ତିକାରେ ଅଧିକ ଜୈବସାର ଓ ଯବକ୍ଷାରଜାନ ଥିଲେ ମଧ୍ୟ ପଟାସ, ଫସଫରସ୍ ଓ ଚୂନ ଅଂଶ କମ୍ ଥାଏ। ଏହି ମୃତ୍ତିକାରେ ଚାହା, କଫି ଆଦି ରୋପଣ କୃଷି ବ୍ୟତୀତ ମସଲା, ଫଳ, ବାର୍ଲି, ମକା, ଗହମ ଇତ୍ୟାଦି ଚାଷ ହୋଇଥାଏ, କୁହାଯାଏ ହୋଇଥାଏ। ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଏବଂ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ତରାଇ ଅଞ୍ଚଳ ଦୃଷ୍ଟିଗୋଚର ହୁଏ। ମୃତ୍ତିକା କ୍ଷୟ ଦେଶ ପ୍ରଗତିରେ ବାଧା ଦିଏ। ମୃତ୍ତିକା କ୍ଷୟ ଦେଶର ପ୍ରଗତିରେ ବାଧା ଦିଏ। ଏହି ଉକ୍ତି ସତ୍ୟତା ପ୍ରତିପାଦନ କର। ଯେ ମୃତ୍ତିକା ସରିଗଲେ ଦେଶର ପ୍ରଗତି ବି ବାଧା ହେବା। କାହିଁକି ଦେଖୁ, ମୃତ୍ତିକା ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଏ, ଫଳରେ କୃଷି ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଏ। ମୃତ୍ତିକାରେ ଥିବା ଖଣିଜ କ୍ରମଶଃ ହ୍ରାସ ପାଏ। ଭୂଗର୍ଭ ଜଳର ଜଳଶୟ ନିମ୍ନାଭିମୁଖୀ ହୁଏ। ବନ୍ୟା ଓ ମରୁଡ଼ି ପ୍ରକୋପ ବୃଦ୍ଧି ପାଏ। ପଟୁମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଏ। ଜଳପ୍ରବାହ ଦ୍ୱାରା ମୃତ୍ତିକା କିପରି କ୍ଷୟ ହୋଇଥାଏ, ଆଲୋଚନା କର। ଜଳପ୍ରବାହ ଦ୍ୱାରା ତିନି ପ୍ରକାର କ୍ଷୟ ହୋଇଥାଏ। ପୃଷ୍ଠ ମୃତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଆଙ୍ଗୁଳି ଆକୃତି ଧାରାକ୍ଷୟ ପର୍ବତୀୟ ଭୂମି ହୋଇଥାଏ। ତୀଖ ପାହାଡ଼ ଓ ଆର୍ଦ୍ରଭୂମିରେ ଗର୍ତ୍ତକ୍ଷୟ ହୋଇଥାଏ। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। କ୍ଷୁଦ୍ର ଉତ୍ତର ପ୍ରଶ୍ନୋତ୍ତର ମୂଳକ ଦିଆହେଇଛି, ଟିପ୍ପଣୀ ଅଛି।
ମୃତ୍ତିକା କ୍ଷୟ, ଊଷର ମୃତ୍ତିକା, ଶ୍ୱେତ ଲାଟେରାଇଟ୍ ଦିଆହେଇଛି। ନିମ୍ନଲିଖିତ 3 ନମ୍ବର, ନିମ୍ନଲିଖିତ ଗୋଟିଏ ବାକ୍ୟ ଉତ୍ତର ଦିଅ। ସମ୍ବଳ ସଂରକ୍ଷଣ। ବରି, ରେ, ଚିସ, ଲିଥୋଜଲିକ। ସମ୍ବଳ ସଂରକ୍ଷଣ। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବରି ପିଟ୍ ଓ ଜଳାଭୂମି ମୃତ୍ତିକାକୁ କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲପୁଜା ଜିଲ୍ଲାରେ ବରି କୁହାଯାଏ। ରେ ଅପେକ୍ଷାକୃତ ସୂକ୍ଷ୍ମ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ଚେଷ ଗର୍ତ୍ତକ୍ଷୟ ଦ୍ୱାରା ଦୁର୍ଗମ ଭୂମିକୁ ପଞ୍ଜାବ ଓ ହରିୟାଣାରେ ଚୋଷ ବୋଲି କୁହାଯାଏ। ଲିଥୋଜଲିକ ରାଜସ୍ଥାନରେ ପୋଖରାନ ଓ ଜୈସଲମେର ଅଞ୍ଚଳର ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ ବୋଲି କୁହାଯାଏ। 4 ନମ୍ବର, ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ହେଲା ମୃତ୍ତିକାର ଗଠନ, ସଂରଚନା, ରଙ୍ଗ ଓ ଛିଦ୍ରତା। ମୃତ୍ତିକାର ଗଠନରେ ପରିବେଶ କାରକ, ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚାବଚ, ପୃଷ୍ଠ ଢାଲୁ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଜୈବାଂଶ। କ୍ଷୟଜାତ ଶିଲା ରେଣୁର ଆକାର ଓ ପରିମାଣ ଅନୁସାରେ ମୃତ୍ତିକାର ଶ୍ରେଣୀ କର। ପଟୁମାଟି, ବାଲି, ଦୋରସା, ମଟାଲ।